ବଜାରରେ ଟମାଟୋ ଦାମ୍ ଆକାଶଛୁଆଁ, ସପ୍ତାହକରେ ସେଞ୍ଚୁରୀ ପାର୍। କଟକରେ ଟମାଟୋ କେଜି ପିଛା 100ରୁ 120 ଟଙ୍କାରେ ଏବଂ ବାଲେଶ୍ବରରେ କେଜି ପ୍ରତି 100 ଟଙ୍କାରେ ବିକ୍ରି ହେଉଛି ଟମାଟୋ। ବିଭିନ୍ନ ସ୍ଥାନରେ ରହିଛି ଅଲଗା ଅଲଗା ଦର। ଗୋଟିଏ ପଟେ ରାସନ ଏବଂ ଅନ୍ୟ କଞ୍ଚା ପରିବାର ମହଙ୍ଗା ଦରରେ ସନ୍ତୁଳି ହେଉଥିବା ଖାଉଟି ଟମାଟୋ ଭଳି ପରିବାର ହଠାତ୍ ଅହେତୁକ ଦର ବୃଦ୍ଧିକୁ ସହଜରେ ହଜମ କରିପାରୁନାହାନ୍ତି। ଏଣେ କର୍ଣ୍ଣାଟକରେ ପ୍ରବଳ ବର୍ଷା ଏବଂ ଉତ୍ପାଦନ କମ୍କୁ ଦାୟୀ କରିଛି ବ୍ୟବସାୟୀ ସଂଘ। ଅଧିକ ସୂଚନା ପାଇଁ ବାଲେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି ଯେ ଆପଣଙ୍କ ଅଞ୍ଚଳରେ ଆଜି ବଜାର ଗୁଡ଼ିକରେ ଖାସ କରି ଟମାଟୋ ଦର କେତେ ରହିଛି? କାହିଁକିନା ଏବେ ଯେଉଁଠିକି ଆମେ ପ୍ରାୟତଃ ଦେଖୁଛୁ ବା ରିପୋର୍ଟ ନେଉଛୁ, ଟମାଟୋ 100 ଟପି ଯାଇଛି, 120, 130 ଏମିତି ଦର ରହୁଛି, ଯେଉଁଥିପାଇଁ ଖାଉଟିମାନେ ବର୍ତ୍ତମାନ ସନ୍ତୁଳି ହେଉଛନ୍ତି। ରଶ୍ମିରଞ୍ଜନ।
ଦେଖନ୍ତୁ, ଏଇ ଯେଉଁ ଟମାଟୋ ରେଟ୍ କଥା ଆପଣ କହିଲେ, ସକାଳୁ ଆମେ ଦେଖେଇଥିଲୁ ପରିବା ମାର୍କେଟ, ଯେଉଁଟାକି କୁହାଯାଉଛି ବାଲେଶ୍ୱର ସବୁଠାରୁ ଏକ ବଡ଼ ପରିବା ମାର୍କେଟ ନୂଆ ବଜାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି ଏବଂ ଦର୍ଶକମାନେ ମଧ୍ୟ ଦେଖୁଥିଲେ ଏବଂ ଯେଉଁମାନେ ଆସୁଥିଲେ ଖାଉଟିମାନେ, ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ଥିଲା ଯେ ହଠାତ୍ କିଭଳି ଭାବରେ ଏ ଟମାଟୋ ରେଟ୍ ବଢ଼ିଗଲା, ତାକୁ ସେମାନେ ସହଜରେ ବୁଝିପାରୁନାହାନ୍ତି। କାରଣ ୟା ପଛରେ ଯେଉଁ କାରଣ, ମୁଖ୍ୟ କାରଣ ବୋଲି ବ୍ୟବସାୟୀମାନେ କହୁଥିଲେ, ସେ କାରଣ ମଧ୍ୟ ଆପଣ କହିସାରିଲେଣି ଯେ କର୍ଣ୍ଣାଟକର ବାଙ୍ଗାଲୋର ଯେଉଁ ଜାଗାକୁ ନିର୍ଭର କରାଯାଇଥାଏ ଟମାଟୋ ପାଇଁ ଏବଂ ସେଠି ଯେଉଁଭଳି ଭାବରେ ବର୍ଷା ହୋଇଛି, ବର୍ଷା ପାଇଁ ଟମାଟୋର ପ୍ରାଇସ୍ ଏତେ ମାତ୍ରାରେ ବଢ଼ିଯାଇଛି, ଯାହାକୁ କିଣିବା, ତାକୁ ଆଣି ଖାଉଟିମାନଙ୍କ ପାଖରେ ପହଞ୍ଚାଇବା, ଇଏ ହେଉଛି ସବୁଠାରୁ ଏକ ବଡ଼ ଜଟିଳ ବ୍ୟାପାର। ଏବଂ ଯେଉଁଥିପାଇଁ ଆପଣ ଦେଖିବେ ବାଲେଶ୍ୱର କାହିଁକି, ଆପଣ ଦେଖିବେ ସାରା ରାଜ୍ୟରେ ଆପଣ ଯଦି ଚିତ୍ର ଦେଖିବେ, ଯେଉଁଟାକି ଛତ୍ର ବଜାର, ଯେଉଁଟାକି ସବୁଠାରୁ ପରିବାର ଗୋଟେ ପେଣ୍ଠସ୍ଥଳୀ କୁହାଯାଏ କଟକ, ସେଠି ମଧ୍ୟ ଆପଣ ଦେଖୁଥିବେ 100ରୁ 120। ଏବଂ ବାଲେଶ୍ୱର ମାର୍କେଟର ଚିତ୍ର ଆମେ ଦେଖାଉଥିଲୁ ଯେ 90 ଟଙ୍କା ପାଖରୁ ଆରମ୍ଭ କରି 100ରୁ 110 ଟଙ୍କା ପର୍ଯ୍ୟନ୍ତ ମଧ୍ୟ କିଛି ଜାଗା ଯାଇଛି। ଏବଂ ଖୁଚୁରା ବ୍ୟବସାୟୀମାନେ ଯେଉଁମାନେ, ସେମାନେ ଅଳ୍ପ ଆଣିଲେ ବ୍ୟବସାୟ କରନ୍ତି, ସେମାନଙ୍କ ପାଖରେ 100 ଟଙ୍କାରେ ବିକ୍ରି ହେଉଛି। ତେଣୁ ଏଭଳି ପରିସ୍ଥିତିରେ ବାଲେଶ୍ୱର ନୁହଁ, ସାରା ରାଜ୍ୟର ଚିତ୍ର ଯଦି ଆପଣ ଦେଖିବେ ଯେ ସବୁ ଜାଗାରେ ପାଖାପାଖି ଟମାଟୋ ରେଟ୍ 90, 100, 110, 120 ଭିତରେ ବିକ୍ରି ହେଉଛି। ତେଣୁ ହଠାତ୍ ଏଭଳି ଯେହେତୁ ଟମାଟୋ ରେଟ୍ ବୃଦ୍ଧି ପାଇଲା, ଆ ପଛରେ ଯେଉଁ ମୁଖ୍ୟ କାରଣ କୁହାଗଲା ଯେ ବାଙ୍ଗାଲୋରରୁ ଆମଦାନୀ ହେଉଥିଲା ଏବଂ ସିଏ ମଧ୍ୟ ରେଟ୍ ବଢ଼ିଗଲା ଏବଂ ବର୍ଷା ଗୋଟେ ପ୍ରମୁଖ କାରଣ। ଦ୍ୱିତୀୟ କଥା ହେଉଛି, ସବୁଠାରୁ ବଡ଼ କଥା ହେଉଛି ଯେ ଆମ ରାଜ୍ୟରେ ଯେଉଁ ବିଲାତି ବାଇଗଣ ଯାହା ଅମଳ ହେଉଛି, ତାକୁ ସାଇତ ରଖିବା ପାଇଁ ସେମିତି କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ନାହିଁ। ଯାହା ଅମଳ ହେଲା ତାକୁ ସାଙ୍ଗେ ସାଙ୍ଗେ ମାର୍କେଟରେ ବିକ୍ରି ହେଉଥିଲା। ଯେତେବେଳେ ଆପଣ ଦେଖୁଥିବେ ଶୀତ ଦିନେ ପ୍ରଚୁର ପରିମାଣରେ ଟମାଟୋ ଉତ୍ପାଦନ ହେଉଥିଲା, ଏପରିକି ଆପଣ ଦେଖିବେ କେଉଁଝରରେ ଯେତେବେଳେ ଟମାଟୋ ଫିଙ୍ଗା ହେଉଥିଲା ରାସ୍ତାରେ, ସେତେବେଳେ ମଧ୍ୟ ଆକୁ ସାଇତ ରଖିବା ପାଇଁ ରାଜ୍ୟ ସରକାର ଯେଉଁଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରିବା ଚାଷୀମାନଙ୍କ ପାଇଁ, ତାହା କଲେ ନାହିଁ। ତେଣୁ ବାଧ୍ୟ ହୋଇ ଆପଣ ଦେଖୁଥିବେ ଏବେ 100 ଟଙ୍କା ଉପରେ ପରିବା ରେଟ୍ ଏବଂ ତାକୁ କିଣି ଲୋକମାନେ ବର୍ତ୍ତମାନ ଖାଇବା ପାଇଁ ବାଧ୍ୟ ହେଉଛନ୍ତି।
ମାର୍କେଟର ସ୍ଥିତି ବର୍ତ୍ତମାନ ଖାସ କରି ବ୍ୟବସାୟୀ ସଂଘ ଏ ବାବଦରେ କ'ଣ କହୁଛନ୍ତି?
କିଲୋ ଜାଗାରେ ଆପଣ ଦେଖିବେ
ପ୍ରକୃତରେ ଯେହେତୁ କୁହାଯାଉଛି ବାହାର ରାଜ୍ୟରେ ବର୍ଷା ଅଧିକ ହେଉଛି, ଉତ୍ପାଦନ କମ୍ ଅଛି, ସେଥିପାଇଁ ଟମାଟୋ ବର୍ତ୍ତମାନ ରେଟ୍ ବଢ଼ିଛି, ଆଗକୁ ସଫିସିଏଣ୍ଟ ଟମାଟୋ ମହଜୁଦ ଅଛି କି ନା ଆହୁରି ଅଧିକ ରେଟ୍ ବଢ଼ିପାରେ ଯେତେ ଯେତେ କମି କମି ଯିବ?
ଦେଖନ୍ତୁ, ନୂଆ ବଜାର ପରିବା ମାର୍କେଟର ଯିଏକି ବଡ଼ ବଡ଼ ବ୍ୟବସାୟୀ ଯେଉଁମାନେ ଖାସ କରିକିନା ପରିବା ଆଣିଥାନ୍ତି, ବାହାରୁ ଆମଦାନୀ କରିଥାନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆଜି ଆମେ ନେଇଥିଲୁ। ସେମାନଙ୍କର କହିବା କଥା ହେଉଛି, ଯଦି ଯେଉଁଭଳି ଭାବରେ ବର୍ଷା ବର୍ତ୍ତମାନ ଇଏ ଆରମ୍ଭ ମାତ୍ର, ଆଗକୁ ଆହୁରି ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ବର୍ଷା ହେଲେ ପରିବା ରେଟ୍ ବୃଦ୍ଧି ପାଇବା ଗୋଟେ ପ୍ରକାର ନିଶ୍ଚିତ ବୋଲି କୁହାଯାଇପାରେ। କାରଣ ଟମାଟୋର ରେଟ୍ ଆଜି ଯାହା ଆପଣ ଶୁଣୁଛନ୍ତି 80 90 ଟଙ୍କା ବା 100 ଟଙ୍କା, ଇଏ ବୋଧ ହୁଏ ପୁଣି ଯଦି ଆଗକୁ ଏଇଭଳି ବର୍ଷା ପଡ଼ୋଶୀ କର୍ଣ୍ଣାଟକ ରାଜ୍ୟରେ ଲାଗି ରହେ, ତାହେଲେ ନିଶ୍ଚିତ ଭାବରେ ଟମାଟୋ ରେଟ୍ ମଧ୍ୟ 150 ଛୁଇଁବାର ସମ୍ଭାବନା ଅଛି। ଏକଥାକୁ ସେମାନେ ଗୋଟେ ପ୍ରକାର ଆକଳନ କରୁଛନ୍ତି। କିନ୍ତୁ ତା ପୂର୍ବରୁ ଇଏ ହେଉଛି ପ୍ରକୃତି ଉପରେ ନିର୍ଭର କରିବାକୁ ପଡ଼ିବ। ବର୍ଷା ଯଦି ନ ହୁଏ, ଇଏ ଗୋଟେ ବଡ଼ କାରଣ ହୋଇପାରେ, ତାହେଲେ ହୁଏତ ଟମାଟୋ ରେଟ୍ ସେତିକିରେ ସୀମିତ ରହିପାରେ ଏବଂ ଆମଦାନୀ ଉପରେ ଏହା ନିର୍ଭର କରୁଛି ଏବଂ ଆକୁ ହୋର୍ଡ଼ିଂ କରି ଯେଉଁ ରଖାଯାଉଛି ଅନେକ ସମୟରେ, କାରଣ ଗୋଟେ ମାର୍କେଟ ଯେତେବେଳେ ର୍ୟୁମର ସୃଷ୍ଟି ହେଉଛି ସେତେବେଳେ ହୋର୍ଡ଼ିଂ ଗୋଟେ ମଧ୍ୟ ବଡ଼ ସମସ୍ୟା। ଆ ଉପରେ ଯଦି ସରକାର କୌଣସି ପଦକ୍ଷେପ ନିଅନ୍ତି ବା ଯଦି ଆମଦାନୀ ଉପରେ ସରକାର କିଛି ଠୋସ୍ ପଦକ୍ଷେପ ନିଅନ୍ତି, ତାହେଲେ ବୋଧ ହୁଏ ଟମାଟୋର ରେଟ୍ ବା ପ୍ରାଇସ୍ ଟିକେ କମିବ, ନଚେତ୍ ଆଗକୁ ଇଏ ଟମାଟୋ ପ୍ରାଇସ୍ ମଧ୍ୟ ଯଥେଷ୍ଟ ବଢ଼ିବାର ସମ୍ଭାବନା ଅଛି।
ଏବଂ ରଶ୍ମିରଞ୍ଜନ, ସବୁଠୁ ବଡ଼ ଦୁଃଖର ବିଷୟ କି ଇଏ ସେଇ ରାଜ୍ୟ ଯେଉଁଠି ଟମାଟୋ ବର୍ତ୍ତମାନ 100 ଟଙ୍କା ପାର କରିଛି ଏବଂ ଇଏ ସେଇ ରାଜ୍ୟ ଯେଉଁଠି ଚାଷୀମାନେ ଟମାଟୋ ଯେତେବେଳେ ବିଲରେ ଫସଲ ଫଳାଉଛନ୍ତି ସେତେବେଳେ ମାତ୍ର 2 ଟଙ୍କା 5 ଟଙ୍କାରେ ବିକ୍ରି କରୁଛନ୍ତି ଏବଂ ନିଜର ମୂଳ ପଇସା ମଧ୍ୟ ଉଠି ପାରୁନାହିଁ। ସବୁଠୁ ବଡ଼ କଥା ଯେ ବାରମ୍ବାର ସରକାର ଅନେକ ଯୋଜନା କରୁଛନ୍ତି ଚାଷୀମାନଙ୍କ ପାଇଁ ଏବଂ ଏବେ ବି କୋଲ୍ଡ ଷ୍ଟୋରେଜର ସେଭଳି କୌଣସି ସୁବିଧା ନାହିଁ, ଯାହାଫଳରେ ନିଜ ରାଜ୍ୟରେ ସେଭଳି ଭାବରେ ଉତ୍ପାଦନ ହୋଇପାରୁନାହିଁ।
ନିହାତି, କାରଣ ଦେଖନ୍ତୁ, ନିଜ ରାଜ୍ୟରେ ଯାହା ବି ଉତ୍ପାଦନ ହେଉଛି, ଆପଣ ଯାହା କହୁଥିଲେ, ଯେତେବେଳେ ଟଙ୍କା 2 ଟଙ୍କାରେ ଯେତେବେଳେ ଫିଙ୍ଗା ହେଉଥିଲା, ତାକୁ ସେତେବେଳେ ସାଇତ୍ କରି ରଖିବା ପାଇଁ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେଲେଣି। କିନ୍ତୁ ଆପଣ ଦେଖିବେ ଗୋଟିଏ ପରେ ଗୋଟିଏ ଯୋଜନା, ରାତି ପାଇଲା ବେଳକୁ ଚାଷୀମାନଙ୍କ ଆମେ ଅନେକ ସମୟରେ ପ୍ରତିକ୍ରିୟା ନେଇଛୁ, ଚାଷୀମାନେ କହନ୍ତି ଯେ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି, ଗୋଟିଏ ନୂଆ ନୂଆ କଥା କହୁଛନ୍ତି, ନୂଆ ନୂଆ ଯୋଜନା ପ୍ରଣୟନ କରୁଛନ୍ତି, ଅଥଚ ଏ ଯେଉଁ ଯୋଜନା ପରେ ଯୋଜନା ଇଏ ବାସ୍ତବିକ ଆଜି ଚାଷୀଙ୍କ ପାଖରେ ପହଞ୍ଚୁ ନାହିଁ ବା ଚାଷୀ ୟାକୁ ଯଦି ଉତ୍ପାଦନ ସାମଗ୍ରୀକୁ ରଖିବାର ସୁଯୋଗ ଥାନ୍ତା, ଇଏ ସମସ୍ୟା ବୋଧହୁଏ ମାର୍କେଟରେ ଦେଖିବାକୁ ଆମକୁ ମିଳିନଥାନ୍ତା। ଇଏ ହେଉଛି ତାର ଏକ ନିଚ୍ଛକ ପ୍ରମାଣ ବୋଲି କୁହାଯାଇପାରେ। ଏବଂ ବଡ଼ କଥା ହେଉଛି ଯେ ଚାଷୀମାନେ ଯେତେବେଳେ ଯୋଜନା କରୁଥିଲେ ରାଜ୍ୟ ସରକାର, ସେତେବେଳେ ମଧ୍ୟ କହୁଥିଲେ ଯେ ଏ ଯୋଜନା ହେଉଛି କାହା ପାଇଁ, କାରଣ ଅନେକ ଯୋଜନା ଚାଷୀଙ୍କ ପାଖରେ ସିଧାସଳଖ ପହଞ୍ଚୁନାହିଁ, ବାଟରେ ବାଟ ମାରଣା ହେଉଥିଲା, ଅନେକ ସମୟରେ ଏ ଦଲାଲମାନଙ୍କ ପାଇଁ ମଧ୍ୟ ଅନେକ ଯୋଜନା କାର୍ଯ୍ୟକାରୀ ହେଉଥିଲା, ଯାହାର ପରିଣାମ ଆମକୁ ଆଜି ଭୋଗିବାକୁ ପଡ଼ୁଛି। ସେ ବିଲାତି ବାଇଗଣ ହେଉ କିମ୍ବା ବାଇଗଣ ହେଉ କିମ୍ବା ପୋଟଳ ହେଉ, ବଜାରରେ ଆପଣ ଦେଖିବେ ସବୁ ପରିବାର ରେଟ୍ ହାରାହାରି ଆପଣ ଦେଖିବେ 60, 70, 80 ଏଇଭଳି ରେଟ୍ରେ ଚାଲିଛି ଏବଂ ବିଲାତି ସବୁଠାରୁ ଅଧିକ ହୋଇଛି ବା ସେଞ୍ଚୁରୀ କ୍ରସ୍ କରିଛି ବୋଲି କୁହାଯାଉଛି। ତେଣୁ ଇଏ ଯେତେବେଳେ ବିଲାତିର ରେଟ୍ ଏତେ ବୃଦ୍ଧି ପାଇଲା, ତେଣୁ ଆଗକୁ ବି ଆହୁରି ବୃଦ୍ଧି ପାଇବ ଏବଂ ଏବେଠାରୁ ମଧ୍ୟ।
ଦୁଃଖର ବିଷୟ, କୋଲ୍ଡ ଷ୍ଟୋରେଜର କୌଣସି ବ୍ୟବସ୍ଥା ନାହିଁ, ଯାହାଫଳରେ ଏହି ସମୟରେ ବା ଆବଶ୍ୟକ ସମୟରେ ଅଧିକରୁ ଅଧିକ ଯେ ଦେଖିବା ରେଟ୍ ବଢ଼ୁଛି, କାହିଁକିନା ସେଭଳି ଭାବରେ ମହଜୁଦ ରହୁନାହିଁ ପନିପରିବା, ଯାହାଫଳରେ ଆଜି ଟମାଟୋ ଭଳି ପରିବା ମଧ୍ୟ 100 ଉପରକୁ ପାର କରିଛି। ଦୁଃଖର ବିଷୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମିରଞ୍ଜନ।